ଲାଞ୍ଚ ନେଇ ଧରାପଡିଲେ ଗ୍ରାମରକ୍ଷୀ, ହେଲେ ଖସିଗଲେ ଜୁନାଗଡ଼ ଥାନା ଏଏସ୍‌ଆଇ। ଏକ ମାମଲାକୁ ରଫାଦଫା କରିବା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଗୋଇରାପଦର ଗାଁର ପ୍ରଭା ପୂଜାରୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ଗ୍ରାମରକ୍ଷୀ ଶ୍ରୀମୁଖ ବାଗଙ୍କ ମାଧ୍ୟମରେ ଲାଞ୍ଚ ମାଗିଥିଲେ ଜୁନାଗଡ଼ ଥାନା ଏଏସ୍‌ଆଇ ମୁକୁନ୍ଦ ଖେମୁଣ୍ଡୁ। ଖବର ପାଇ ପୂର୍ବରୁ ପ୍ରସ୍ତୁତ ଥିଲା ଭିଜିଲାନ୍ସ। ତେବେ ଗ୍ରାମରକ୍ଷୀଙ୍କୁ ଧରିବା ବେଳେ ଥାନାରୁ ଚମ୍ପଟ ମାରିଥିଲେ ଏଏସ୍‌ଆଇ। ଏଏସ୍‌ଆଇଙ୍କୁ ଧରିବା ପାଇଁ ଭିଜିଲାନ୍ସ ଉଦ୍ୟମ ଜାରି ରଖିଛି। ଉମେଶ ଦୁରିଆ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଉମେଶ, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ପ୍ରିୟଙ୍କା, ଦେଖନ୍ତୁ, ଯଦି ଆମେ କହିବା ଗୋଇରାପଦର ଗାଁର ପ୍ରଭା ପୂଜାରୀଙ୍କ ସହିତ କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ହେଇଥିଲା, ତ ସେଇ ମାମଲାକୁ ରଫାଦଫା କରିବା ପାଇଁ ଯେଉଁ ଏଏସ୍‌ଆଇ ରହିଛନ୍ତି ସେ ଗ୍ରାମରକ୍ଷୀ ଯେଉଁ ଗ୍ରାମରକ୍ଷୀ ରହିଛନ୍ତି ତାଙ୍କ ମାଧ୍ୟମରେ 3500 ଟଙ୍କା ଡିମାଣ୍ଡ କରିଥିଲେ। ପରେ ସେ ଭିଜିଲାନ୍ସର ଦ୍ୱାରସ୍ଥ ଥିଲେ। ଏହାପରେ ଯେତେବେଳେ ଗ୍ରାମରକ୍ଷୀ 3500 ଟଙ୍କା ନେଇ ଏଏସ୍‌ଆଇଙ୍କ ଘରକୁ ଯାଇଥିଲେ, ସେହି ସମୟରେ ଏ ଘଟଣାଟି ରାତି 10ଟା ଯେତେବେଳେ ପଇସା ଦେଉଥିଲେ, ସେହି ସମୟରେ ଗ୍ରାମରକ୍ଷୀଙ୍କୁ ଭିଜିଲାନ୍ସ କାବୁ କରିଥିଲା ଏବଂ ସେହି ସମୟରେ ଏଏସ୍‌ଆଇ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ଏଏସ୍‌ଆଇଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଧରିପାରିନଥିବା ବେଳେ ତାଙ୍କ ସରକାରୀ କ୍ୱାର୍ଟର ଯେଉଁ ରହିଛି, ଜୁନାଗଡ଼ର ସରକାରୀ କ୍ୱାର୍ଟର ଏବଂ ତାଙ୍କ ପୈତୃକ ଘର ନବରଙ୍ଗପୁରରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ପ୍ରିୟଙ୍କା।
ଓକେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆମେ ଉମେଶ, ଯେ ଯିଏ ଏଏସ୍‌ଆଇ ରହିଛନ୍ତି ଇଏ ପ୍ରଥମ ଘଟଣା ନା ପୂର୍ବରୁ ବି ତାଙ୍କ ନାଁରେ କିଛି ଅଭିଯୋଗ ରହିଛି କି, ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ, ଏଏସ୍‌ଆଇଙ୍କ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ଥିଲା, ଏମିତି ଅନେକ ଅଭିଯୋଗ ଆସୁଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ଘଟଣା ଘଟିଛି, ତାଙ୍କୁ ଯେଉଁ ପ୍ରଭା ପୂଜାରୀ ରହିଛନ୍ତି ତାଙ୍କୁ ସେ ଅନେକ ଥର ଡରଉ ଧମକାଉଥିଲେ, ଯଦି ଟଙ୍କା ନଦେଲେ କେସ୍ଟାକୁ ଗୁରୁତର କରିବା ପାଇଁ। ତେବେ ସେ କେସ୍କୁ କେମିତି ରଫାଦଫା କରିବା ପାଇଁ କରିଦେବି, ଯଦି 3500 ଟଙ୍କା ଦେବ ତାହେଲେ ମୁଁ କେସ୍କୁ ରଫାଦଫା କରିଦେବି, ଆଉ ତୁମକୁ କିଛି ହେବନି ବୋଲିକି କହିଥିଲେ। ତ ଯାହାଦ୍ୱାରା ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଭିଜିଲାନ୍ସ ପୁରା ଯୋଜନାବଦ୍ଧ ହିସାବରେ ଯେତେବେଳେ ଏଏସ୍‌ଆଇଙ୍କୁ ପଇସା ଦେଉଥିଲେ 3500 ଟଙ୍କା, ସେ ସମୟରେ ପୁରା ରେଡ୍ ହ୍ୟାଣ୍ଡ ଧରିଥିଲା। ଯେଉଁ ସମୟରେ ଗ୍ରାମରକ୍ଷୀ ଏଏସ୍‌ଆଇଙ୍କୁ ହାତରେ ସାଢ଼େ ତିନି ହଜାର ଟଙ୍କା ଦେଇଥିଲେ।
ଓକେ, ଇଏ ତ ପୁରା କିଭଳି ଭାବେ ଭିଜିଲାନ୍ସ ଟିମ୍ ଛକି ରହିଥିଲେ ଏବଂ ଧରିଛନ୍ତି, ଗ୍ରାମରକ୍ଷୀଙ୍କୁ ଜରିଆ ସେ କରିଥିଲେ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ଅଭିଯୋଗ ଯଦି ରହିଥିଲା, ଆକ୍ସନ କାହିଁକି ନିଆଯାଇ ନଥିଲା ଏଏସ୍‌ଆଇଙ୍କ ନାଁରେ, ଏବଂ ଇଏ ଗ୍ରାମରକ୍ଷୀ ତାଙ୍କୁ କେତେ ସହଯୋଗ କରି ଆସୁଥିଲେ, କେତେ ଦିନ ହେଲାଣି ଏଭଳି କାମ କରି ଆସୁଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଉମେଶ।
ହଁ, ଦେଖନ୍ତୁ, ଆଗରୁ ଅଭିଯୋଗ ହେଉଥିଲା କିନ୍ତୁ କୌଣସି ଠୋସ୍ ପ୍ରମାଣ ନଥିଲା, ସେଥିପାଇଁ ଏଏସ୍‌ଆଇ ଜଣଙ୍କ ଧରାପଡ଼ୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଠୋସ୍ ପ୍ରମାଣ ଥିଲା ତାଙ୍କ ପାଖରେ, ଭିଜିଲାନ୍ସ ପାଖରେ, ସେ ନେଇ ଆଜି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିବା ପରେ ଗ୍ରାମରକ୍ଷୀକୁ ଭବାନୀପାଟଣା ଯେଉଁ ଭିଜିଲାନ୍ସ କାର୍ଯ୍ୟାଳୟ ନେଇକି ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ଯେଉଁ ଏଏସ୍‌ଆଇ ରହିଛନ୍ତି ତାଙ୍କୁ ଖୋଜାଖୋଜି ଚାଲିଛି ଏବଂ ତାଙ୍କ ପୈତୃକ ଘର ନବରଙ୍ଗପୁର ଏବଂ ସରକାରୀ କ୍ୱାର୍ଟରରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି।
ଓକେ,
ପ୍ରିୟଙ୍କା,
ଇଏ ଏଏସ୍‌ଆଇ କେତେ ଦିନ ହେଲାଣି ଏଠି କାର୍ଯ୍ୟରତ ରହିଛନ୍ତି ଉମେଶ?
ଆଉ ଦେଖନ୍ତୁ, ଏଏସ୍‌ଆଇ ତ ଦୀର୍ଘ ଦିନରୁ କାର୍ଯ୍ୟରତ ରହିଛନ୍ତି ଏବଂ ତାଙ୍କ ନାଁରେ ଆଗରୁ ଅନେକ ଅଭିଯୋଗ ରହିଛି, ଅନେକ ଏମିତି ଲାଞ୍ଚ ମାମଲା, ସେ ଅନେକ ଡିମାଣ୍ଡ କରୁଥିଲେ କେସ୍କୁ ନେଇକି ଅନେକ ଲୋକଙ୍କୁ ମଧ୍ୟ, କିନ୍ତୁ ଠୋସ୍ ପ୍ରମାଣ ଯେହେତୁ ଆଗରୁ ନଥିଲା ସେଥିପାଇଁ ସେ ଧରା ପଡ଼ୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଭିଜିଲାନ୍ସ ପାଖରେ ଠୋସ୍ ପ୍ରମାଣ ରହିଛି, ସେଥିପାଇଁ ବର୍ତ୍ତମାନ ସେ ଆଉ ଭିଜିଲାନ୍ସ ପଞ୍ଜାରୁ ମୁକୁଳିବେ ନାହିଁ ବୋଲିକି ଯାହା ଚର୍ଚ୍ଚା ହେଉଛି।
ଓକେ ଉମେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉମେଶ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି।